ଆମ ରାମ ମନ୍ଦିରର ପୂଜକ ଭିକୁ ନନାଙ୍କର ବାହାଘର, ଖୁସି ତ? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଟିକେ ଥଣ୍ଡା ଧରୁଛି, ତଣ୍ଟିଟା ଗଣଗଣ ଲାଗୁଛି। ତେବେ ଆଜି ହେଉଛି ବୁଧବାର। ବୁଧବାର ଟିକେ ଆଇଁଷ ଖାଇବାକୁ ଭାରି ମନ ହେଉଛି ଆଜି। ଗଳା ପାଇଁ ଟିକେ ଗରମ ଗରମ ବାଜିଲେ ଭଲ ଲାଗିବ। ତେବେ ଯିବି ଟିକେ ଏଇଖିଣା ଆଇଁଷ ଆଣିବି, କ'ଣ ଚିକେନ୍ ଫିକେନ୍ ଆଣିବା ଟିକେ। ଚିକେନ୍ ବହୁତ ଦିନ ହେଲାଣି ଖିଆ ହେଇନି। ମଟନ୍ ଆଉ ମାଛ ବହୁତ ଥର ଖିଆ ହେଇଗଲାଣି ଆ ଭିତରେ, କିନ୍ତୁ ଚିକେନ୍ ଖିଆ ହେଇନି। ଚିକେନ୍ ଟିକେ ଖିଆ ହେବ। ଚିକେନ୍ ଯାଇକି ଆଣିବା, ଦେଶୀ ଚିକେନ୍ ଖୋଜୁଛି। ଆଜି ଉପନରିକାକୁ ମଧ୍ୟ କୁହାହେଇଛି ଆସିବାକୁ। ଉପନ ଆପକୁ ଯାଉଛି ଡାକିବି, ଯଦି ଆସିବ ଆସିବ। ତେବେ ସମସ୍ତେ ମିଶିକି ଆଜି ଟିକେ ଖାଇବା। ତେବେ ଆସନ୍ତୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ତେବେ କ'ଣ ଆଉ ହେଉଛି ଦେଖିବା। ମନକୁ କେତେ ପଇସା ହେଲା? ତେବେ ଆଜି ଆମର ଶୁଖୁଆ ରଖାହେଇଛି ମଧ୍ୟ। ଶୁଖୁଆ ଖାଇବୁ ବୋଲି ବହୁତ ଦିନ ଶୁଖୁଆ ଖିଆ ହେଇନଥିଲା। ତେବେ ଆଜି ଟିକେ ଶୁଖୁଆ ଖିଆ ହେବ। ମୁଁ ଆଜି ଜୁମ୍ କରିବା ମୋ ମୋବାଇଲରେ ସାମସଙ୍ଗ S22 ଅଲ୍ଟ୍ରାରେ ଦେଖୁଛି। ଆହୁରି ଜୁମ୍ ହେଇପାରିବ। ହେଇ କେତେ ପାଖକୁ ପଳେଇ ଆଇଲେ। ଶୁଖୁଆ ଟିକେ ରଖାହେଇଛି, ଶୁକ୍ରବାର ଆଡ଼ୁ ଖିଆ ହେବ। ଗୋଟେ ଭିଡ଼ିଓ କରିଦେବା। ଏବେ ମୁଁ ଆସିଛି ଧନୀ ଦୋକାନରେ। ତା ଦୋକାନରୁ ଜଳଖିଆ ଟିକେ ଖାଇବି ଆଉ ଜଳଖିଆ ଘରକୁ ମଧ୍ୟ ନେଇକି ଯିବି।
ଆମେ ଏଇ ଗୀତଟା କିନ୍ତୁ ବଢ଼ିଆ ଲାଗୁଥିଲା, ଏଇ ଯୋଉଟା।
ଦେଖିବା ମିଳୁନି।
ଘରେ ବଜାର ଫଜାର ଆଇଲେ ସିନା ଦେଖାହବ ଘର ବଜାର।
ଆମର ଏବେ ଚିକେନ କଷା ଏଠି ମକରା ଚିକେନ କାଉଣ୍ଟର ପୁରା ବୋବାଲିଆ ପାଖରେ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଚାଖି ବୋଲି ଆଣିଛି। କଷା ହେଲାଣି କି ନାହିଁ, କଷି ହେଲାଣି କି ନାହିଁ। କେତେ ସମୟ ହେଲା ବସିଲାଣି? 45 ମିନିଟ୍। ହଉ ଦେଇଥା, ଦେଖିବା କ'ଣ ହେଉଛି। ରହ। ମୁଁ ଗାଧେଇ ବାହାରିଥିଲି, ଟିକେ ଟେଷ୍ଟ କରିବାକୁ ବାହାରି ରହିଗଲି। ଆଉ କଷା ହେଇଗଲାଣି। ହଁ, କଷା ହେଇଗଲାଣି, ଆଉ ଟିକେ କଷା ହେବ ବୋଧେ। ଆଉ ତେବେ ଆ ଭିତରେ ମୁଁ ଗାଧେଇ ପଡ଼ିଛି ଏବଂ ଉପନ ମଧ୍ୟ ଆସି ପହଞ୍ଚି ଯାଇଛି। ଆମ ନିମନ୍ତ୍ରଣକୁ ରକ୍ଷା କରି ଉପନ ଦେଖନ୍ତୁ ବହି ସେଇଠି। ଆଉ ନିମନ୍ତ୍ରଣ ରକ୍ଷା କରି ପହଞ୍ଚି ଆମେ ୱେଟ୍ କରୁଛୁ ଆପୁ ନନାକୁ। ନନା ଆସିଲେ ଆମର ଭୋଜନ ହେବ। ଭୋଜନ କରି ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବା। କ'ଣ ସବୁ ଆଗକୁ ଆଗକୁ ବଢ଼ିବା, କେମିତି ଶୁଭମ ଭଜନ ସନ୍ଧ୍ୟାକୁ କେମିତି ଆଗକୁ ନେବା, ତା ବିଷୟରେ ଟିକେ ପର୍ଯ୍ୟାଲୋଚନା କରିବା। ତେବେ ଉପନ ଆସି ଆମର ପହଞ୍ଚି ଯାଇଛି। ଆମର ଟିକେ କେନ୍ଦ୍ରାପଡ଼ା ମଧ୍ୟ ଯିବାର ଅଛି। କ'ଣ ହେଉଛି ଦେଖାଯାଉ। ଆଉ ମୋର ଡବଲ କ୍ୟାମେରା ଆଜି ପ୍ରଥମ ଭିଡ଼ିଓ ହେଉଛି ଡବଲ କ୍ୟାମେରାରେ। ଏକରେ ମୁଁ ଅଛି, ସେକରେ ଉପନ ଅଛି। ଦେଖନ୍ତୁ, ବଢ଼ାବଢ଼ି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ଦେଖନ୍ତୁ, ସେକରେ ଆମ ମ୍ୟାଡ଼ାମ୍ ଦେଖ, ମୁଁ ଏକରେ, ସେ ସେକରେ, ଡୁଆଲ କ୍ୟାମେରା। ପତ୍ର ଏଇ ଯେଉଁ ଛପା ପଡ଼ି ଆରମ୍ଭ ହେଇଗଲା। ଆମର ଆସିଗଲେ, ଯାହାକୁ ଆମେ ୱେଟ୍ କରିଥିଲୁ, ଆପଣ ନା ଆସିଯାଇଛନ୍ତି ଏବେ। ଯାହା ବହୁତ ଜଲ୍ଦି ଆସି ପହଞ୍ଚିଗଲେ, ଧନ୍ୟବାଦ ଆପଣଙ୍କୁ। ତେବେ ଆସନ୍ତୁ, ପ୍ରବେଶ କରନ୍ତୁ ଆପଣ।
ପ୍ରବଳ ଭୋକ, ଆଉ କିଛି କୁହ ନାହିଁ।
ହଁ।
ପ୍ରବଳ ଭୋକ, ମୁଁ ଗାଧେଇ
ନନା ବହୁତ ଜଲ୍ଦି ଆସି ପହଞ୍ଚିଗଲେ। ଆମର ପତର ପଡ଼ୁ ପଡ଼ୁ ସେ ନନା ଆସି ପହଞ୍ଚିଯାଇଛନ୍ତି।
ବାମନ ଗୁଡ଼ାକ ଆଗ ବଢ଼ା ହେଲେ ଖାଇବି। ମୁଁ କହିଲି ବଢ଼ା 4 ଟଙ୍କା ଷ୍ଟାର୍ଟିଂ କରିଦେବ।
ଏତେ ଭୋକ?
ଆଉ ମୁଁ ଗାଧେଇଲେ ବା ସାଙ୍ଗେ ସାଙ୍ଗେ ଖାଇବି, ଆଉ ମୁଁ ରହିପାରିବିନି।
ଆଚ୍ଛା, ଆଉ ଝିଅ ଗଲା କୁଆଡ଼େ?
ଝିଅ ବା
ମେନ୍ ହେଉଛି ଝିଅ। ଝିଅଠୁ ତୁ ଆଣିଲୁନୁ।
ଝିଅ
ଶୋଇ ପଡ଼ିବ, ତା ଆଣିଲେ ନା ତା ଟାଇମ୍ ହେଲାଣି, ସେଠୁ ଗଲା।
ମା ବାପା, ମୁଁ ଖୋଇଦେଇ ଶୋଇଦେବି। ନନା ଗାଧେଇ ଦେଇକିନି ଆସିକି ଯିବେ।
ଆମ ଚିକେନଟି ଆସିଯାଇଛି। ଚିକେନ ଭାତ, କାକୁଡ଼ି କଟା ହେଉଛି। ହଁ।
ମୁଁ ଶିଖିବି ଆମର ଅଲଗା ପ୍ରକାର।
ହେଇଛି, ଭଲ ଭଲ ଅଛି, ଭଲ ଅଛି। ତେବେ ଆପୁ ନନା ଆମର ଆରମ୍ଭ କରିଦେଲେଣି। ଆଚ୍ଛା, ଆପକୁ ପ୍ରବଳ ଭୋକ।
ଖାଇସାରି କଥା।
ଖାଇସାରିଲେ କଥାବାର୍ତ୍ତା ହବୁ। ହଉ, ତୁ ଖା, ଆମେ ବି ଖାଇବା ଆରମ୍ଭ କରିବା।
ତମ ରହିଲା, କାଢ଼ିଦେଲେ ମୁଁ ଖାଇବି।
ଭଲ ଅଛି, ଭଲ। ଗୁଡିକୁ ଏକରେ ପ୍ରବଳ ଭୋକ କଲାଣି। କ'ଣ ହେଇଛି? ତୁ ବା ମୋ ସାଙ୍ଗରେ ଖାଉନା, ମୋ ସାଙ୍ଗରେ ଖାଇବୁ କ'ଣ?
ଗୁଡ଼ି, ଆସିବୁ, ମୋ ସାଙ୍ଗେ ଖାଇବୁ।
ହୁଁ, କାକୁଡ଼ି ଦିଅ।
ଆ। ଚଟ ଚଟ। ତାହେଲେ ଠିକ ଅଛି ଆମର।
କକା ସାଙ୍ଗରେ ଖାଇବୁ?
ଦି ଜଣଙ୍କ ହେଇଯିବ।
କଣ୍ଟା ବାହାର କରିଦେଲ।
ହଁ।
ଭଲ। ମାଛ ଚିକେନ ହେଇଥିବା, ମାଛ କ'ଣ ହେଇଛି? ଭଲ ଅଛି।
ବଢ଼ିଆ ଲାଗୁଛି।
ଭିଡ଼ିଓଟା ମାନେ କାଚ ହେଉଛି ଆଉ ହଁ, କ୍ୟାମେରାଟା କାଚ ଅଛି ଆଉ।
ବୁଦା ଆଣି ଦେଖ ନା।
ଗୁଡ଼ି, ଭଲ ଲାଗୁଛି? ହେଁ? ଉପନବର ମୋର ଏଇଖିଣା କେନ୍ଦ୍ରାପଡ଼ାରେ ଖୋଜି ଖୋଜି ନୟାନ୍ତ, କିନ୍ତୁ ପାଉନାହୁଁ। ଗୋଟେ କନେକ୍ଟର ଖୋଜି ଖୋଜି, ସାମସଙ୍ଗର ଖୋଜି ଖୋଜି ନୟାନ୍ତ, କିନ୍ତୁ ଆମେ ପାଉନାହୁଁ। 3ଟାରୁ ହେଇଗଲାଣି ସନ୍ଧ୍ୟା 6ଟା। ଉପନ ଶେଷରେ ପାନ ଭାଙ୍ଗିଲା। ମୁଁ ଚାହା ପିଇବା ପରେ ଆଉ।
ଦୁଃଖ ଲାଗୁଛି ଆଉ।
ରେକର୍ଡ଼ିଂଟା କରୁଛ। ଆମକୁ ଦୁଇଟା କଫି ଦିଅ। କେନ୍ଦ୍ରାପଡ଼ାରେ ହେଇଥିବା ଆମେ ଦୁଇଟି କଫି ପିଇଲୁ, ବହୁତ ବଢ଼ିଆ କଫି। ଆଗକୁ ମଧ୍ୟ ମୁଁ କେନ୍ଦ୍ରାପଡ଼ାରୁ ବଢ଼ିଆ କଫି ଲାଗିଲା ମଧ୍ୟ।
ବହୁତ ଦିନ ପରେ ଆମର ଅମିତାଭ ହଁ, ନିଶ୍ଚିନ୍ତ। ଆଜି ଆମକୁ ଲସି ଦେଉଛନ୍ତି ବହୁତ ଦିନ ପରେ। ମାନେ ବହୁତ ଦିନ ପରେ ତ ଆମେ ଫାଇନାନ୍ସରେ କାମ କରୁଥିଲୁ, ଏମିତି ବୁଲାବୁଲି ହେଉଥିଲା। ସନ୍ଧ୍ୟାବେଳେ ଆସିକି କେନ୍ଦ୍ରାପଡ଼ାରେ ବୁଲାବୁଲି ହେଉଥିଲା, ଥଣ୍ଡା ପିଉଥିଲୁ, ଚା ପିଉଥିଲୁ, ଅନ୍ୟାନ୍ୟ ଖିଆ ପିଆ ମଧ୍ୟ ଚାଲୁଥିଲା। କିନ୍ତୁ ଏବେ ଆଉ ହେଇପାରୁନି। ମନେ ପଡ଼ିଗଲା, ଯାଉ ଡାକିଲାଠୁ ଆଇଲେ, ଲସି ଦେଉଛନ୍ତି ଭାଇକି। ହଁ, ଲସି, ହଁ, 3 ବେଳେ ପଇସା ପାଇଁ। ଆଉ ଚା ପରେ ପରେ ଅମିତଙ୍କ ତରଫରୁ ଲସି, ବଢ଼ିଆ ଲସିଟି। ଖାଇବା ଆଗରୁ ଜଣାପଡ଼ୁଛି ବୁମାଲିଆ ମାର୍କେଟ ଦେଇଛନ୍ତି ଛେନା ଫେନା ସବୁ, ଦହି ଛେନା। ଅମିତ ଖାଇବା ଆରମ୍ଭ କଲାଣି, ଆମେ ବି ଖାଇବା ଆରମ୍ଭ କରୁଛୁ।
ଆଚ୍ଛା, ହଉ ହଉ ହଉ, ଟିକେ ଚେଷ୍ଟା କର। ମୁଁ କେନ୍ଦ୍ରାପଡ଼ାରେ ଅଛି ହେଲା, ଯଦି ହେବ ତାହେଲେ ଟିକେ କଥା ହେଇଯାନ୍ତି ଆଉ।
ଦେଖନ୍ତୁ, ମୋର ଦିନ ଥିଲା, ଏଇଟା ମୋର ଫେଭରାଇଟ୍ ଥିଲା। ଏବେ ମୁଁ ଆଉ ଖାଉନି। ଅମିତାକୁ ମନେ ରଖିଛନ୍ତି ଆଉ ତାକୁ ମଧ୍ୟ ଆଜି ଦେଇଛନ୍ତି ତୁଳସୀ, ହଜୁର ତୁଳସୀ। ମୋର ତାକୁ ମନେ ରଖିଛନ୍ତି, ଯାହା ହଉ ମନେ ରଖିଛନ୍ତି କି ସେଇଟାକୁ ଧନ୍ୟବାଦ ଦେଉଛି। ମୁଁ ଆକୁ ଛାଡ଼ି ସାରି ମଧ୍ୟରେ ଗଳା ପଡ଼ିଯାଇଥିଲା ବୋଲି ମୁଁ ଆଉ କାହାକୁ ଖାଉନଥିଲି। ତେବେ ଏବେ ତ 2-3 ଦିନ ପ୍ରୋଗ୍ରାମ୍ ନାହିଁ, ତେବେ ଆଜି ମୁଁ ଖାଇବି। ଏବେ ଆମର ଗୁଡି ସାଇକେଲ ଚଲାଉଛି ଘର ଭିତରେ। ତାର ସାଇକେଲ ହେଇଗଲାଣି। ଧୀରେ ଧୀରେ ଆଗକୁ ଅନେଇ ଚଲା, ଆଗକୁ ଅନେଇ, ଆଗକୁ ଅନେଇ ଚଲେଇବୁ ନା। ହଁ, ଧୀରେ ମୋ ଉପରେ ଚଢ଼େଇ ଦେବୁ ନହେଲେ। ତାର ଟିକେ ସାଇକେଲ ଖରାପ ଥିଲା, ଚେନ୍ ଫେନ୍ ଖସି ଯାଇଥିଲା, ମୁଁ ତାକୁ ସଜାଡ଼ିକି ନେଇକି ଆଇଛି। ଏବେ ଗୁଡ଼ି ଚଲାଉଛି ଘରେ। ପାଠ ପଢ଼ା ସରିଲାଣି ତାର। ତାର ଗୋଟେ ଟ୍ୟୁସନ୍ ଦିଦି ଖୋଜା ଚାଲିଛି। ହଁ, ଏ ଗୁଡ଼ି ଆମର ଚଲା ଆଗକୁ ଚକାକୁ ଅନା ନା, ଆଗକୁ ଅନେଇବୁ। ହୁଁ, ଆଗକୁ ଅନେଇବୁ ନା। ହୁଁ, ଗୁଡ଼ି। ହୁଁ, କୋ ହୁଁ, ଚଲା, ଚଲଉନୁ। ପମ୍ପ ସବୁଥିରେ ଅଛି, ପମ୍ପ ସବୁଥିରେ ଅଛି। ପୁଣି ଗୋଟେ ନୂଆ ସକାଳ। ଆଜି ମୁଁ ପଖାଳ ଖାଇବାକୁ ଯାଉଛି, 2023ର ପ୍ରଥମ ପଖାଳ। ଆଉ ଦେହଟା ଭଲ ନାହିଁ, ତଥାପି ପଖାଳ ଖାଇ ଆଜି କଟକ ବାହାରି ଯିବି। ଏଇଖିଣା ଯାଇନି ବା ଟାଣୁଆକୁ କହିଥିଲି, ଟାଣୁଆକୁ କହିଲେ 2ଟା ବେଳକୁ ଯିବା। ଭିକୁର ଆଜି ବାହାଘର, ତେଣୁ ତାର ଭୋଜି ଖାଇ ଆମେ ବାହାରିବୁ। ସେଇଥିଲାଗି ଏଇଖିଣା ଟିକେ ପଖାଳ ଖାଇବୁ। ପଖାଳ ଖାଇ ଟିକେ ଟାଣୁଆକୁ ଘର ଆଡ଼େ ଯିବି, ବୁଲାବୁଲି କରିକି ଆସିବି। ତେବେ ଦେଖନ୍ତୁ ପଖାଳ କ'ଣ ଆଇଟମ୍। ପଖାଳ ସହିତ ଭଜା, ପିଆଜ, ଆଉ ପୁରା ରେଡ଼ି ମାର୍କରେ ହେଇଛି। ଖାଇକି 2023ରେ ପ୍ରଥମ ପଖାଳ ମୋର ଖିଆ। ଦେଖନ୍ତୁ, ପଖାଳ ସହିତ ଆଳୁ ବିନ୍ ଭଜା, ଏଠି ପିଆଜ ଲେମ୍ବୁ। ଆଉ
ଏ ତ ଓଡ଼ିଆ ଘର ପଖାଳ। ଆଉ ଆମେ ସାଙ୍ଗ ହେଇ ଖାଇଦେଉଛୁ। ଏଇଠି ବସିଛନ୍ତି ମ୍ୟାଡ଼ାମ୍ ଆମର, ଆଉ ନବା ଏଇକରେ ବସିଛି। ନବାକୁ ଆମେ ନିମନ୍ତ୍ରଣ କରିଥିଲୁ, ନବା ଆଇଛି। ଯାହା ହଉ, ଦେଖନ୍ତୁ। ଏବେ ମୁଁ ଅଛି ଟାଣଙ୍କ ଘରେ। ଓମ୍, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ମା ସାଙ୍ଗରେ କୁଆଡ଼େ ଯାଇଥିଲୁ? ହଁ।
ବାବା ମତେ ନେଇଗଲେ ମମି ମମି।
ମମି ସାଙ୍ଗେ ବାବା ନେଇଗଲେ କୁଆଡ଼େ? ମମି ସାଙ୍ଗରେ ତୋତେ?
କୁଆଡ଼େ ଗଲୁ? କୁଆଡ଼େ ଯାଇଥିଲୁ?
ଗାଡ଼ି ତମେ।
କୋଉଠି ଯାଇଥିଲୁ?
ତୁ ଯାଇଥିଲୁ କୁଆଡ଼େ କହୁନୁ? ସ୍କୁଲକୁ ଯାଇଥିଲୁ? ସ୍କୁଲ ଆଇଲୁ ଏଇଟା? ଏଇଟା ଭୋଜି ଖାଇ ଯିବା? ଭୋଜି ଖାଇ ଯିବା ଏଇଟା କୋଉଠି ଯିବା? ହଁ, ଏଇଟା ଜାଣିନି। ଆମେ ମନ୍ଦିର ଯିବା ଭୋଜି ଖାଇବାକୁ। ଭିକୁନାର ବାହାଘର ଆଜି, ଭିକୁନାର ଜାଣିଛୁ? ଆଉ ଆମେ ଭୋଜି ଖାଇବାକୁ ଯିବା ବୋଲି ଆମେ ଟାଣ ଘରେ ବଇଛୁ। କିଛି କଥାପତ୍ର ଆମର ଚାଲିଥିଲା। ଆମାଜନ ପ୍ରାଇମ୍ ମୋର ଚାଲୁନି ମୋବାଇଲ, କେମିତି କ'ଣ ଆସିବ? ଆମେ ଚଲେଇଛୁ ଖୋଜାଖୋଜି। ଆର ମୋବାଇଲ ଚାଲୁଥିଲା, ଏ ମୋବାଇଲ କ'ଣ ହେଉନି। ଲଗ୍ ଆଉଟ୍ ସେ ମୋବାଇଲ ହେଇନି ବୋଲି ଆମ ଗୁଡୁ କହିଲା। ତ ତାକୁ ସେ ମୋବାଇଲ ପୁଣି ଥରେ ଲଗ୍ ଆଉଟ୍ କରିକି ଏ ମୋବାଇଲକୁ ଆଣିବାକୁ ପଡ଼ିବ। ତେବେ ଆଜି କଟକ ଯିବାର ଅଛି। ଟାଣଙ୍କର ମୋର ଗୋଟେ କନେକ୍ଟର ନେଇକି ଆସିବୁ। କାଲି କେନ୍ଦ୍ରାପଡ଼ା ଖୋଜି ଖୋଜି ପାଇଲୁନୁ। ଏବେ ଆମେ ଖାଇସାରିକି ଭୋଜି ଯିବୁ ଆମେ କଟକ। ଏବେ ଆମେ ଆସି ଭିକୁ ନନାଙ୍କ ଭୋଜିରେ ଭୋଜି ଭାତ ଖାଉଛୁ। ସମସ୍ତେ ଆସି ବସିଗଲେଣି ଭୋଜିରେ। ସେକରେ ପ୍ରସେସନ୍ ଚାଲିଛି। ଖାଉଥିଲୁ? ଆহ, ବଢ଼ିଆ ଲାଗୁଛି। ଆମ ରାମ ମନ୍ଦିରର ପୂଜକ ଭିକୁ ନନାଙ୍କର ବାହାଘର, ଖୁସି ତ? ମହାଦର। ଆଚ୍ଛା, ବ୍ଲଗ ହବ ଗୋଟେ ଆଉ। ଏବେ ଆମେ ବାଦାମବାଡ଼ିରେ ଅଛୁ। କାରଣ ଆମର ଯାହା ଖୋଜିବା ଜିନିଷଟା ଆମର ମିଳିଯାଇଛି। ଆମେ ଆଉ ବ୍ଲଗ୍ କରିନଥିଲୁ, କିନ୍ତୁ ବାହାରିଲା ସମୟରେ ମନେ ପଡ଼ିଗଲା ଟିକେ ବାଦାମବାଡ଼ି ଭର୍ତ୍ତିଆ ଟାୱାର। ଏବେ ଆମେ ଘରକୁ ବାହାରୁଛୁ। ଆମର ସି ଟାଇପ୍ର କନେକ୍ଟରଟା ମିଳିଯାଇଛି। ଏବେ ଆମେ ଜଗତପୁରରେ ଅଛୁ। ବହୁତ ସୁନ୍ଦର ସାଙ୍ଗଟେ ଦେଖାଯାଉଛି। ତାର ଗୋଟେ ଆମର ସାଙ୍ଗର ଆମର ଗୋଟେ ଏଠି ଅଛି, ଆମର କ'ଣ ତ କୁହନ୍ତୁ, ଫ୍ୟାକ୍ଟ୍ରି ଅଛି, ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି।
ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ବହୁତ ପିଲା କାମ କରୁଛନ୍ତି ମଧ୍ୟ। ଆମ ଗାଁର ଲୋକ କିଛି ମଧ୍ୟ ଆସୁଛନ୍ତି ତାଙ୍କ ପାଖରୁ ଜିନିଷ ନେବାକୁ, ପ୍ଲାଷ୍ଟିକ୍ର ସବୁ। ଆଉ ପାକୁନା ଆଇଛି ନେବାକୁ, ପାକୁନାକୁ ଚିହ୍ନିଛନ୍ତି। ଆଉ ପାକୁନା ନେବାକୁ ଆଇଛି। ଆଉ ଟାଣ ବି ଏଠି ଚା ପିଉଥିଲେ, ସରିଲାଣି। ତ ସାଙ୍ଗକୁ ଦେଖି ଆମେ ମଧ୍ୟ ଖୁସି ହେଇଛୁ। ହଁ, ଏ ବ୍ଲଗ୍ ହେଉଛି ବା। ତେବେ ଆମେ ତାକୁ ଦେଖି ମଧ୍ୟ ବହୁତ ଖୁସି। ବହୁତ ଦିନ ପରେ ଦେଖା ସାକ୍ଷାତ। ସ୍କୁଲ ପରେ ଦ୍ୱିତୀୟ ଥର ମୋର ଦେଖା ହେଲା, ନୁହେଁ କି? ସ୍କୁଲ ପରେ ଦ୍ୱିତୀୟ ତୃତୀୟ ଥର ଦେଖା ହେଲା। ହଁ, ଆମର ୟୁଟ୍ୟୁବରେ ଛଡ଼ା ହେବ, ସବୁ ଦେଖା ହେବ, ଆମ ସାଙ୍ଗମାନେ ମଧ୍ୟ ଦେଖିବେ।
ଇଏ ହେଉଛି ତା ଫ୍ୟାକ୍ଟ୍ରି ଭିତର। ଦେଖନ୍ତୁ ବୋତଲ କେମିତି ସବୁ ପ୍ଲାଷ୍ଟିକ୍ର ବୋତଲ କେମିତି ତିଆରି ହେଉଛି। ଦେଖନ୍ତୁ, ଛୋଟ ଛୋଟ, ତାକୁ ପୁଣି କେମିତି ବଡ଼ ହେଉଛି। ମେସିନ୍ ବସିକି ଇଏ କରିବାଟା ହେଉଛି ବଡ଼। ଦେଖନ୍ତୁ କେଡ଼େ ବଡ଼ ହେଉଛି।
ଏଇଟା ସବୁ ବୋତଲ ଛାଞ୍ଚରେ ତିଆରି ହେଉଛି।
ବୋତଲ ଛାଞ୍ଚ।
ଏଇଟାର ମାନେ ଫାଷ୍ଟ ବୋତଲର ଫାଷ୍ଟ ଷ୍ଟକ୍ଟା ଏଠି। ୟା ଦେହରୁ ବୋତଲ ତିଆରି ହେବ।
ଆଚ୍ଛା, ଆଉ ସବୁ କ'ଣ ସବୁ, ଆଉ ସବୁ କୋଉଠି କ'ଣ ହେଉଛି ଦେଖା।
ଠିପି ସାଇଜ ଏଇଟା।
ଏଇଟା ଠିପି ସାଇଜ, ଏଇଟା ବୋତଲ। ହଁ।
ସେଟା ଖୋଲିକି ବଡ଼ ହେଉଛି।
ଏ
ଏଇଟା ହେଉଛି 5 ଲିଟର ଜାର।
ଆଚ୍ଛା, 5 ଲିଟର ଜାର ଏଡ଼ିକି ଟିକେ ଇଏ ଫୁଲ ବଡ଼ ହବ। ଆଚ୍ଛା। ଗୋଟେ ପ୍ୟାକେଟ୍ ନାଇଁ କି? ପ୍ୟାକେଟ୍ରେ କେତେଟା? 12ଟା।
ଏଠି ଛୋଟ ପିଲାଙ୍କର ଯନ୍ତ୍ର ବାକ୍ସ ସବୁ ତିଆରି କରାଯାଉଛି ପ୍ଲାଷ୍ଟିକ୍ର। ବହୁ ଲୋକ ମଧ୍ୟ କାମ କରୁଛନ୍ତି। ଦେଖନ୍ତୁ, ସ୍ତ୍ରୀ ଲୋକମାନେ କାମ କରୁଛନ୍ତି।
ଆଚ୍ଛା, ଏର କ୍ୟାପ୍।
ଡବାର କ୍ୟାପ୍ ଗୁଡ଼ା ଏଇଠି ଦେଖା।
ଡବା ଡବା।
ଏଇଠିକି ଆସି ଦେଖନ୍ତୁ, ତଳେ ତଳେ ପଡ଼ୁଥିଲା।
ଏରା ସବୁ କ୍ୟାପ୍ ବାହାରୁଛି।
ହଁ, ତଳେ ବାହାରୁଛି।
ଏଠି ଖାଲି କ୍ୟାପ୍ ବାହାରିବ।
ଯୋଉ ଡାଇ ଲାଗିବ।
ହଁ, ଯୋଉ ଡାଇ ଲାଗିବ। ଡାଇ।
ଡବା ଡବା।
ଡବା ବାହାରୁଛି ଅଲଗା ଆଡ଼େ, ଅଲଗା ମେସିନ୍ ଅଛି ସେପଟେ। ସେପଟେ ବ୍ଲୋଇଂ ହେଉଛି ଏପଟେ।
ଚାଲ। ଡାଇ ଲାଗିବ, ଯୋଉ ଡାଇ ଲାଗିବ ସେ ଡାଇରେ ସବୁ ଜିନିଷ ବାହାରିବ ଆଉ।
ଏଇଠି ସବୁ ଏଟା ଜାରେ।
ଏଇ ଯୋଉ ଡବା କହୁଛୁ, ବଡ଼ ଡବାର କଭରଟା ଏଠି ଲାଗିଲେ।
ହଁ।
ଏ କଭର ଗୋଟା ଦେଖୁନୁ, କଭର ଏ କ୍ୟାପ୍ ଗୋଟେ ଦେଖୁନୁ, ୟା ଦେହରେ କ୍ୟାପ୍ ଲାଗିବ, ୟା ଦେହରେ କ୍ୟାପ୍ଟା ଲାଗିବ।
ଆଚ୍ଛା।
ଏଇଗୁଡ଼ାକ ବଡ଼ ହବ।
ଆଚ୍ଛା।
ହେଲା।
ଆଚ୍ଛା।
ଏଇଟା ବଡ଼ ହେଇକି
ବଡ଼ ହେଉଛି, ଏପଟେ ହେଉଛି।
ଏଇଟା ଲାଗିବ। ତିଆରି କର। ଏଇଗୁଡ଼ାକ ବଡ଼ ହେଇକି ଏମିତି ହେଇଯିବ।
ଓ, I C.
ଏଗୁଡ଼ା ଫୁଲିଗଲା ପରେ ଏମିତି।
ହଁ, ଫୁଲିଗଲାରେ ଏଇପରି ହେବ। ସେଠି ହେଉଛି ନା କି? ଦେଖିବା। ବାହାରୁଛି ଏଇଠୁ ଆଉ।
ହେଉଥିଲା ଲିଚି ବଦଳ ପରେ ପରେ ଏଇଟା ହେଉଛି ଆଉ।
ଭୂତ ଗଣେଶ ଆଉ କ'ଣ କୁହନ୍ତି?
ଲାଫିଂ ବୁଦ୍ଧ ମୂର୍ତ୍ତି ଗୁଡ଼ାକ।
ପ୍ଲାଷ୍ଟିକର ହାଲକା ଆଉ।
କେତେ ଜୋର ତାତିକି ଦେଖୁନୁ।
ବୋଲ।
କହିଲା ଗ୍ରାଇଣ୍ଡିଙ୍ଗ କରିବ। ଜାମ୍ ହେଇଯିବ କାଲି।
ପ୍ରକାର ସବୁ ବିଭିନ୍ନ ପ୍ରକାର ରଙ୍ଗର ନା କି?
ଇଏ ହେଉଛି ଆମର ସାଙ୍ଗର ଅଫିସ୍। ଆଉ ଯଦି ଯୋଗାଯୋଗ କରିବାକୁ ଚାହାନ୍ତି, ଆପଣ କୌଣସି ମାଲ ନିୟମ ନେବାକୁ ଚାହାନ୍ତି, ପ୍ଲାଷ୍ଟିକ୍ର ଆଇଟମ୍, ସବୁ ପ୍ରକାର ଆଇଟମ୍ ରହୁଛି, ତେବେ ନମ୍ବର ମୁଁ ଦେଇଦେଉଛି, ସେଇଠି ଯୋଗାଯୋଗ କରିକି ତାଙ୍କଠୁ ନେଇପାରନ୍ତି। ତେବେ ଆମେ ଆସି ପୁଣି ପହଞ୍ଚି ଯାଇଛୁ ଗୌରୀଶଙ୍କର ସୁଇଟ୍ ଷ୍ଟଲ୍ରେ, ଟିକେ ଜଳଖିଆ କରି ଘରକୁ।
ତେବେ ଆମେ ଧନୀ ଦୋକାନରେ ଟିକେ ଆମେ ଜଳଖିଆ କରୁଛୁ। ରାଣବାବୁ ଏଇଠି ଦେଖନ୍ତୁ, ମୋର ଜଳଖିଆ।